ହ୍ୟାଲୋ ଭାଇ, ନମସ୍କାର। ଆପଣ ସବୁ କେମିତି ଅଛନ୍ତି? ମୁଁ ଏଠି କୁମାର ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ, ଆଜି ହେଉଛି ଲାଷ୍ଟ ପାଳି, କାହିଁକିନା ଚାରି ପାଳି ଶେଷ ଶନିବାର, କାହିଁକିନା ସମସ୍ତେ ବାହାରିଛନ୍ତି ବୋଲବମକୁ। ଆମର ଦୁଇଟା ଭାର ଯାଉଛି, ଯେହେତୁ ଦୀପଡ଼ିବାର ଅଛି, କାହିଁକିନା କିଛି ଅସୁବିଧା ଯେହେତୁ ମୁଁ ତ ଆଜି ଯାଇପାରିବିନି, କାଲି ହିଁ ଯିବି। ସାର୍ଟ ବି ଅଛି, ମୁଁ ଏଥର ଯାଇପାରିବିନି, ତଥାପି ଦେଖେଇବି। ଏବେ ସମସ୍ତେ ଏବେ ଯିବା ନଦୀ ଘାଟକୁ ଯିବା, କାହିଁକିନା ବଡ଼ ଭାର ଆମର ପଳେଇଲାଣି ନଦୀ ଘାଟକୁ। ଏବେ ଆଉ ଗୋଟେ ଆମ ମନ୍ଦିର ତରଫରୁ, ଯେଉଁଟା ଆମ ବାମୁଣ୍ଡି ମନ୍ଦିର ତରଫରୁ, ସେଇଟା ବି ଗଲାଣି। ଏ ବର୍ଷ ପ୍ରାୟ ଫୁଲବାଣୀରେ ଗୋପାଳ ସାହି, ଫୁଲବାଣୀ ସାହି ଚାରିଟାରେ ପାଞ୍ଚଟା ବୋଧେ ହେଇଛି, ବାକି କେତେଟା ସିଓର ମୁଁ ହେଇପାରିନି, ଶୁଣିଛି। ଏବେ ଚାଲନ୍ତୁ ନଦୀ ଘାଟ ଯିବା, ଦେଖିବା କେତେ କ'ଣ କେମିତି କେତେ ଗଲାଣି ଆଉ କେତେଟା ଭାର ଆସିଲାଣି। ଚାଲନ୍ତୁ ବାହାରି ପଡ଼ିବା, ସିଧା ଭେଟ ହେବା ନଦୀ ଘାଟରେ। ଚାଲନ୍ତୁ। ମୁଁ ଆସି ଏବେ ପହଞ୍ଚି ଯାଇଛି ନଦୀ ଘାଟରେ, ଦେଖିପାରୁଥିବେ, କାହିଁକିନା ଭାର ବି ଏବେ ଅଧା ତାଙ୍କର ସବୁ କାମ ବି ରେଡ଼ି ହେଇଗଲାଣି। ଆଗକୁ ଯିବା, ଚାଲନ୍ତୁ। ହେଲେ ପୂଜା ସରିଗଲାଣି, ଏଥର ଆସିପାରିଲିନି, ଅସୁବିଧା ହେଲା, ଆଉ ଆରଥର ଯିବା, ଆଉ ଟିକେ ପ୍ରୋବ୍ଲେମ୍ ଅଛି। ଆଉ ଦେଖିପାରୁଥିବେ, ଇଏ ହେଉଛି ହନୁମାନ ମନ୍ଦିର ସାହିର ମହାବୀର କ୍ଲବ। ଭାରଟି ବହୁତ ସୁନ୍ଦର ହେଇଛି। ନନ୍ଦୀ ମହାରାଜ, ଉପରେ ଶିବଲିଙ୍ଗ, ପୁଣି ଗଣେଶ ବାଜି ବି ବସିଛନ୍ତି, ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି ଭାରଟି। ଦେଖନ୍ତୁ, ରାହୁଲ ସମସ୍ତେ ଅଛନ୍ତି, ସମସ୍ତେ ଏଠି କାକା ବି ଆଇଛନ୍ତି ଦେଖିବାକୁ ହେଲା, କାହିଁକି ନା ଏବେ ଆମେ ତାଙ୍କର ପୂଜା ସରିଗଲାଣି, ହେଲା ପୂଜା ସରିଲାଣି। ପପୁ ବାବୁ ଏବେ ପୁରା ବ୍ୟସ୍ତରେ ବହୁତ ଅଛନ୍ତି, ତାଙ୍କେ ବି ବାହାରି ପଡ଼ିବେ ଏବେ ମୁଖ୍ୟ ପୂଜାରୀ, କାହିଁକିନା ସେଇଠି ସମସ୍ତେ ଉଠେଇବେ। ପ୍ରେସିଡେଣ୍ଟ ଏଇଠି ସମସ୍ତେ ବାହାରିଲେ ଡାଇରେକ୍ଟ ଏଇଠୁ ସିଧା ପଳେଇବେ। ରେଷ୍ଟ ହେଉଛି ଆରବାକା, ତାପରେ ସିଧା ଯାଇକି ଟିକା ନେଲା ପରେ ସିଧା ଚକାପାଦ। କେଉଁଠି ବଇଡ଼ା ଏକା କଥା, ବଇଡ଼ା ନଷ୍ଟ ହେଲା, ଯାଇକି ରେଷ୍ଟ ହେଉଛି ଆରବାକା, କାହିଁକିନା ପୂଜା ସରିଗଲାଣି ଏବେ, ଦେଖିପାରୁଥିବେ। ଏବେ ଆଉ ଗୋଟେ ଭାର କହୁଥିଲି ଆପଣମାନଙ୍କୁ, କାହିଁକିନା ଗୋପାଳ ସାହି ଭାର ଆସିକି ପହଞ୍ଚିଲାଣି, ଡିଜେ ସାଉଣ୍ଡ ବି ଆଉଛି, କାହିଁକିନା ଏଇଟା ବର୍ତ୍ତମାନ ସରିଲା। ଏବେ ସମସ୍ତେ ବୁଡ଼ିବେ, ବୁଡ଼ି ସାରିଲା ପରେ ପୁଣି ଥରେ ସମସ୍ତେ ଏବେ ବାହାରିବେ, କାହିଁକିନା ଏବେ ଭାର ପଳେଇ ଆଇଲାଣି। ଟିକେ ଜଗିବା, ଏମାନେ ଦେଖିଲେ ପୁଣି ଦେଖିବା, ଆର ଭାରଟା ଆଉଛି, ଦେଖିବା, ଚାଲନ୍ତୁ।
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା।
ଗୋଟେ ଭାର କହୁଥିଲି, ମହାବୀର ଭାର ପଳେଇଲା। ଏବେ ମୋ ପଛରେ ଯେଉଁ ଭାର ଆଉଛି, ଇଏ ହେଉଛି ଏ ବର୍ଷ ନୂଆ ଭାର, କାହିଁକିନା ଗୋପାଳ ସାହି ଯେହେତୁ ଭାଇମାନେ ଏ ବର୍ଷ ଫାର୍ଷ୍ଟ ଟାଇମ୍ କରୁଛନ୍ତି। ଆଗରୁ ବି ଯାଉଥିଲେ ଏପଟେ ସବୁ ମିଶିକି, କିନ୍ତୁ ଏ ବର୍ଷ ତାଙ୍କେ ଏକ୍ସଟ୍ରା କରିଛନ୍ତି ଭାରଟା। ଦେଖନ୍ତୁ, ଭଲରେ ଭିଜୁଆଲ୍ ଦେଖାଉଛି। ଭାଇ, ଭାରଟି ମସ୍ତ ହେଇଛି, ଦେଖିପାରୁଥିବେ, ଟପ୍ ହେଇଛି ଭାରଟି। ବିରାଟ ବଡ଼ ଡମ୍ବୁରୁ।
ତମର ଯେତିକି ପିଲା ଗାଧେଇକି ବୁଡ଼ିକିରି ବାଲି ଆଣ।
କରା ପରା।
ମୁଁ ବୁଡ଼ିକି ତିନିଥର କାଢ଼ି ଦିଏ, ଠିକ ଅଛି। ବାମେ ଗୁରୁଭ୍ୟ ନମଃ, ପରମ ଗୁରୁ ନମଃ, ପରମ ପ୍ରଭୁ ନମଃ, ପରମ ଗୁରୁ ନମଃ। ଖାଇଲା କାନି ଲକ୍ଷ୍ମୀ ଶ୍ରୀ ଗଣେଶାୟ ନମଃ, ଆଗୋ ନମଃ, ଲକ୍ଷ୍ମୀ ଶ୍ରୀ ନମଃ।
ଏବେ ପୂଜା ଚାଲିଛି, କାହିଁକି ନା ଗୋପାଳ ସାହି ଭାଇମାନଙ୍କର ପୂଜା ଏବେ ଆରମ୍ଭ ହୋଇଗଲାଣି। ଅଳ୍ପ ସମୟ ପରେ ପୂଜା ସରିବ। ଆଉ ଖାସ୍ ହେଉଛି କ'ଣ, ଏ ବର୍ଷ ଫାର୍ଷ୍ଟ ଟାଇମ୍ କରୁଛନ୍ତି। ତାପରେ ଇମ୍ପୋର୍ଟାଣ୍ଟ ହେଉଛି 108 ଭାଇ କଳସୀ ଭାଇ ହେଲା, କାହିଁକିନା ଆଜି ପର୍ଯ୍ୟନ୍ତ ଫୁଲବାଣୀରୁ କୌଣସି ଭାର ଯାଇନାହିଁ 108 ଚକାପାଦ। ଏଇଟା ଗୋଟେ ଖାସ୍, ଦେଖିପାରୁଥିବେ, ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ଆସିବ, ଦେଖୁଥାନ୍ତୁ। ଏବେ ଭାଇଙ୍କର ପୂଜା ସରିଲେ ଏମାନେ ସବୁ ବାହାରିବେ ଫୁଲବାଣୀ ଏଫ୍ସାଇ ଛକ, କାଳେଶ୍ୱର, ସିଧା ବିରୁପାକ୍ଷ, ଯୁଗେଶ୍ୱର, ଆନ୍ଦେଶ୍ୱର ଯିବେ। ପୁଣି ଥରେ ଆସିକି ଏବେ ବ୍ରାହ୍ମଣୀ ଦେବୀ ଗୋଷ୍ଠୀ ଆସୁଛନ୍ତି। ଚାଲନ୍ତୁ ଦେଖିବା ବ୍ରାହ୍ମଣୀ ଦେବୀ ଗୋଷ୍ଠୀ। ଇଏ ହେଉଛି ମା ବ୍ରାହ୍ମଣୀ ଦେବୀ ମନ୍ଦିର ଭାର, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି ଭାରଟି।
ଶିବପଞ୍ଚମନ୍ତ୍ରସ୍ୟ ଶିବ ସଂକଳମସ୍ତୁ। ପୂଜା ସଂକଳକାଳେ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ନିତ୍ୟଂ ମାଧବ ସର୍ବକାର୍ୟେଷୁ ମାଧବ। ସୁମୁଖସ୍ଥ ବିଘ୍ନନାଶ ବିନାୟକ ଧୂମକେତୁ ଗଣାଧ୍ୟକ୍ଷ ପିଙ୍ଗକେଶ ଦମ୍ଭତୁ।
ଦେଖିପାରୁଥିବେ ଏବେ, କାହିଁକିନା ଏ ବର୍ଷର ନୂଆ ଭାର ଗୋପାଳ ସାହି ଭାର ଏବେ ବାହାରିକି ଗଲା। ଏବେ ଆମର ଗୋଟେ ଲାଷ୍ଟ ଭାର ଅଛି, ବ୍ରାହ୍ମଣୀ ଦେବୀ ଭାର ଅଛି। କାହିଁ ତାଙ୍କର ବି ପୂଜା ସବୁ ସରିଗଲାଣି ଏବେ, କାହିଁ ତାଙ୍କେ ବୁଡ଼ିଲେ ମାନେ ବାହାରିବେ, ଭାର ଧରିକି ବାହାରିବେ। ଏବେ ଆମେ ପଳେଇବା, କାହିଁକିନା ଏଠୁ ଗଲେ ପୁଣି ରାତିରେ ରୋଷେଇର ବ୍ୟବସ୍ଥା କରାହେଇଛି, ଆମେ ସିଧା ଯିବାକୁ ପଡ଼ିବ। ଏଇଠୁ ସିଧା ଯିବେ, ଫୁଲବାଣୀରୁ ଗଲା ପରେ ବଇଡ଼ା, ବଇଡ଼ାରୁ ଯାହାହେଲେ ଆଉ ରହିବେନି, ଶଙ୍କରାକୋଲ ରହିବେନି। ବଇଡ଼ାରୁ ସିଧା ପଳେଇଲା ପରେ ଆରାବାକା, ଆରାବାକାରେ ରୋଷେଇ ଫୋଷେଇ ସବୁ ହେବ। ଆମେ ସବୁ ସିଧା ବାହାରି ପଡ଼ିବା ସେଇଠୁ କେବେ। ଚାଲନ୍ତୁ, ଆମ ଭାର ବି ଏବେ ଉଠିବ, କାହିଁକି ଅଲରେଡ଼ି ଦୁଇଟା ଭାର ପଳେଇଲା। ଭାର ପାଖକୁ ପଳେଇବା ଏବେ, ବାହାରିଲେଣି, ଚାଲନ୍ତୁ। ପଡ଼ିଲା ଏବେ ବଡ଼ ଭାର, ଏବେ ଆମର ବାହାରି ପଡ଼ିଲା ମନ୍ଦିରର। ଚାଲନ୍ତୁ, ସବୁ ଭାର ପଳେଇଲା ଏବେ, କାହିଁକିନା ପ୍ରବଳ ଟାଇମ୍ ହେଲାଣି। ଆମେ ପଳେଇବା, ପୁଣି ଥରେ ବାଟରେ ଭେଟ ହେବା। ଚାଲନ୍ତୁ ଯିବା ଏବେ। ଆମେ ଏବେ ଆସୁ କାଳେଶ୍ୱର ମନ୍ଦିର, ଦେଖିପାରୁଛୁ ଏଫ୍ଆଇ ଛକ। ଚାଲନ୍ତୁ ବାହାରି ପଡ଼ିବା।
ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚିଗଲୁ ବଇଡ଼ାରେ, କାହିଁକିନା ସମସ୍ତେ ଏବେ ମନ୍ଦିର ଭାରଟା ଯେହେତୁ ପଛରେ ଅଛି, ଏବେ ବଇଡ଼ା ପହଞ୍ଚି ନାହାନ୍ତି, ମାନେ ପହଞ୍ଚିକି ଆସିବେ। ଆମକୁ ଏବେ ଯିବାକୁ ପଡ଼ିବ ସିଧା ଆରାବାକା, ଆମେ ପଳେଇବୁ। ମୁଁ, ବାବୁ, ଏଠି ସିନୁ, ଦେଖ ପୁଣି ଦାଦି ବି ଅଛନ୍ତି। ଆମେ ସମସ୍ତେ ଏବେ ଆମେ 5 ଜଣ ଏବେ ପଛରେ ଆସିଲୁ, କାହିଁକିନା ଆମେ ଗଲେ ସେଇଠି ଅଧା ସମସ୍ତେ ପଳେଇଲେଣି। ରୋଷେଇବାସ ଟିକେ ଯାହାହେଲେ ବି ସମସ୍ତଙ୍କୁ ସହଯୋଗ କରିବାକୁ ପଡ଼ିବ। ବାକି ଦୁଇଟା ଯେଉଁ ବଡ଼ ଭାର ଥିଲା, ସେଇ ଭାର ବି ପଳେଇଲାଣି, ଆଉ ଦେଖିହେବନି, କାହିଁକିନା ଗହଳି ବି ଅଛି। ଏଇ ଜାଗା ସବୁବେଳେ ଷ୍ଟପେଜ୍, ଗହଳି ବି ଅଧିକ ସମୟ ରୁହେ। କାହିଁକିନା ଦେଖିପାରୁଥିବେ ପଛପଟେ ପ୍ରଭୁ, ସେଇଠି ବି ଗହଳି ଅଛି। ଆଉ ରାତି ସାରା ଆଜି ଲୋକ ବି ଯିବେ, ଆମେ ବି ପଳେଇବା, କାହିଁକିନା ସନ୍ଧ୍ୟା ବି ପ୍ରବଳ ହେଇଗଲାଣି। ଗଲେ ସେଇଠି କିଛି ବହୁତ କିଛି କାମ କରିବାକୁ ପଡ଼ିବ। ଚାଲନ୍ତୁ, ସିଧା ଭେଟ ହେବା, ସିଧା ଯିବା ଆରାବାକା, ଆରାବାକାରେ ଭେଟିବା। ଚାଲନ୍ତୁ, ଆସିକି ପହଞ୍ଚି ଯାଇଛି କେଉଁଠି? ଆରାବାକାରେ। କାହିଁକିନା ପଞ୍ଚାୟତରେ ପ୍ରତ୍ୟେକ ବର୍ଷ ଆସିକି ଏଇ ଜାଗାରେ ରହୁଛୁ। ଆସିଲା ପରେ ଦେଖ, ଏବେ ଆମର ପରିବା କଟାକଟି ଜୋରସୋର ଚାଲିଛି। ହାତ ଧୋଇକି ବନେଇଲି, ଫୋନ୍ ବି ଅଫ୍ ଥିଲା। ଦେଖିପାରୁଥିବେ ସମସ୍ତଙ୍କର ଫଟୋ। ଏପଟେ ଭାଇମାନେ ସମସ୍ତେ ଅଛନ୍ତି, ପୁରା ଭୋଗ ଲଗାଇବାରେ ପୁରା ବ୍ୟସ୍ତ ସମସ୍ତେ। ଆଉ ବାକି ଏବେ ଆମର ଯାହା ମସଲା ଇଏ ଚାଲିଛି ଏବେ। ବାସ୍, ଏପଟେ ଆମର ଦେଖ ବିକି ଆଉ ସିନୁ ଆଉ ଏପଟେ ପୁରା ଜୋରସୋରରେ କାମ ଚଲେଇଛନ୍ତି, କାହିଁକିନା ବି ଆମର ଏଠି ଘାଣ୍ଟ ତରକାରୀ ବସିବ, ତାପରେ ଆଉ ଥରେ ଭାତ ବସିବ, କାହିଁକିନା ପୁରା ହାଉସଫୁଲ୍ ଅଛି ସବୁଆଡ଼େ। କାହିଁ ଆହୁରି ବହୁତ ଲୋକ ବି ଆସିବେ, ଆସିନାହାନ୍ତି, ଆସିବେ। ଆମର ବି ଜୋରସୋର କାମ ଚାଲିଛି, କାହିଁକିନା ଏଇଟା ହେଲା ପରେ, କାହିଁକି ଆମର ଭାର ବି ପହଞ୍ଚିନି, ତା ଭାର ପହଞ୍ଚିନି, ଭାର ପହଞ୍ଚିବ। ଚାଲ, କିଛି ସମୟ ପରେ ପୁଣି ଭେଟ ହେବା, ରୋଷେଇ ସରେଇବା। ଆମର ଭାତ, ଡାଲମା, ତରକାରୀ ସବୁ ହେଇଗଲା, ତା ସହିତ କାକୁଡ଼ି ସାଲାଡ଼ ବି କରାହେଇଛି। ଦେଖାଉଛି ଆପଣଙ୍କୁ, ସବୁ ରେଡ଼ି। ଏବେ ସମସ୍ତେ ଭାଇମାନେ ଆସିକି ବି ବସି ପଡ଼ିଲେଣି। ରାତି ବି ବହୁତ ହେଇଗଲାଣି ଏବେ, ମାନେ ବହୁତ ଟାଇମ୍ ହେଲାଣି। ଚାଲନ୍ତୁ, ଯେତିକି ଘଷି ସମସ୍ତେ ହେଇଗଲେଣି, ଦେଖାଉଛି, ତାପରେ ଆମେ ବାହାରି ପଡ଼ିବା। ଚାଲନ୍ତୁ। ଆମା, ଭୋଗଟା କେମିତି ହେଇଛି?
ବହୁତ ଭଲ ହେଇଛି, ତରକାରୀ ମସ୍ତ ହେଇଛି।
ହେଲେ ମା ପାଣ୍ଡି, ରୋଷେଇଟା ଠିକ୍ ଅଛି ନା? ଲୁଣଟା ଏକ୍ସଟ୍ରା ଦିଆହବ।
ଲୁଣ ଲାଗିନାହିଁ।
ହ୍ୟାଲୋ ଗାଇସ୍।
इस लोगों को नहीं दिया।
इस लोग को नहीं, इस आदमी को बोल, लोग को बोल।
ଭାଇ, ମୁଇଁ ଆଉଛି କି ନା ରେ?
ସେମ୍
ଧୀରେ ଧୀରେ କରି କାଢି।
ହଁ, ଆଇଲ ଆଇଲ ଭାଇ, ଆଇଲ। ଇଆଡ଼େ ଦେଖ। ଚାଲନ୍ତୁ, କାହିଁକିନା ରାତି ବହୁତ ହେଇଗଲାଣି, କହିପାରିବିନି। ଆମେ ବି ବର୍ତ୍ତମାନ ଖାଇଦେଲୁ, ପିଲାମାନେ କଥା ଶୋଇଲେ। ବହୁତ ଲୋକ ଆସୁଛନ୍ତି। ମୋର ବାବୁର ଏବେ କାହିଁକିନା ଆମେ ବାହାରି ପଡ଼ିବୁ, ଘରକୁ ପଳେଇବୁ, କାହିଁ ସକାଳେ ଆସିବୁ, କାହିଁକିନା କେହି ନାହାନ୍ତି ଯେହେତୁ ବହୁତ ଅସୁବିଧା ବି ଅଛି। କାଲି ବାହାରିବୁ 12ଟା କ'ଣ ଘଣ୍ଟେ ପର ପ୍ଲସ୍ ବହୁତ ଟାଇମ୍ ହେଇଗଲାଣି। ତାଙ୍କେ ହେରିକା ତାଙ୍କେ ରହିବେ, ତାଙ୍କେ ତାପରେ ସିନୁ ଆଉ ଆମର ଯେତିକି ଷ୍ଟାଫ୍ ବହୁତ ପିଲା ଅଛନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବା, ପୁଣି ଦେଖାବା କାଲିକି ନେକ୍ସଟ ବ୍ଲଗ୍ରେ। ହର ହର ଶିବ ଶମ୍ଭୁ।